ଏସିଆ କପ୍ର ସୁପର 4 ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଜାଣନ୍ତୁ ଭାରତର ପ୍ଲେଇଂ 11। ଏସିଆ କପ୍ 2023ର ସୁପର 4 ମୁକାବିଲାରେ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ସେପ୍ଟେମ୍ବର 10 ତାରିଖ ରବିବାରର ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ପ୍ରଥମ ଲିଗ୍ ମ୍ୟାଚ୍ରେ ବର୍ଷା ଯୋଗୁଁ ପଏଣ୍ଟ ଭାଗ ହୋଇଯାଇଥିଲା, ତେଣୁ ଦର୍ଶକ ଏହି ମୁହାଁମୁକାବିଲାର ମଜା ଉଠାଇ ପାରିନଥିଲେ। କିନ୍ତୁ ଆସନ୍ତା ରବିବାର ହେବ ସୁପର ସଣ୍ଡେ। ତେବେ ଏହି ମ୍ୟାଚ୍ ପୂର୍ବରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଭାରତର କୋଚ୍ ରାହୁଲ ଦ୍ରାବିଡ଼। କାହିଁକିନା ପାକିସ୍ତାନ ବିପକ୍ଷରେ ପୁଣି ଥରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ରୋହିତ ସେନା। ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଏହି ମ୍ୟାଚ୍କୁ ବିଜୟୀ ହେବା ଲକ୍ଷ୍ୟରେ ଓହ୍ଲାଇବ ଭାରତୀୟ କ୍ରିକେଟ୍ ଟିମ୍। ତେଣୁ ଏହି ମ୍ୟାଚ୍ରେ କେଉଁ ଖେଳାଳିଙ୍କୁ ସୁଯୋଗ ଦେବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କୋଚ୍ ଏବଂ ଅଧିନାୟକ। ବିଶେଷ କରି ମହମ୍ମଦ ସାମି ଏବଂ ଶାର୍ଦ୍ଦୁଳ ଠାକୁର ଉଭୟ ଖେଳାଳି ଦମଦାର ଫର୍ମରେ ରହିଥିବା ବେଳେ ଉଭୟଙ୍କ ଭିତରୁ କାହାକୁ ସୁଯୋଗ ଦିଆଯିବ ଚିନ୍ତା କରୁଛନ୍ତି କୋଚ୍। ପ୍ରଥମ ମ୍ୟାଚ୍ରେ ଶାର୍ଦ୍ଦୁଳଙ୍କୁ ତାଙ୍କ ବ୍ୟାଟିଂ ଦକ୍ଷତା ପାଇଁ ସ୍ଥାନ ମିଳିଥିବା ବେଳେ ବ୍ୟାଟିଂରେ ସେ ଫେଲ୍ ମାରିଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ ନେପାଳ ବିପକ୍ଷରେ ବୁମରା ଭାରତ ଫେରିଯିବାରୁ ତାଙ୍କ ସ୍ଥାନରେ ସାମି ଦଳରେ ସୁଯୋଗ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସାମି ଶାର୍ଦ୍ଦୁଳଙ୍କ ଭିତରୁ ଜଣକୁ ବାଛିପାରିବ ଟିମ୍ ମ୍ୟାନେଜମେଣ୍ଟ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ବର୍ଷା ଯୋଗୁଁ ବୋଲିଂ କରିପାରିନଥିଲେ ଶାର୍ଦ୍ଦୁଳ। ତେବେ ସାମି ବଲ୍କୁ ସୁଇଂ କରିବା ସହ ଶେଷ ଓଭରରେ ୟର୍କର ଫିଙ୍ଗିବାରେ ମାହିର ଅଛନ୍ତି। ସେପଟେ ଶାର୍ଦ୍ଦୁଳ ଦମଦାର ବୋଲିଂ ସହ ବ୍ୟାଟିଂରେ ମଧ୍ୟ କମାଲ କରିପାରିବ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। ତେଣୁ ଉଭୟଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ ସେ ନେଇ ଆଲୋଚନା ଜାରି ରହିଛି। ପାକିସ୍ତାନ ବିପକ୍ଷ ସୁପର 4 ମୁକାବିଲାରେ ଦଳକୁ ଫେରିଛନ୍ତି ଘାଇଲା ବାଘ ଜସପ୍ରୀତ ବୁମରା। 1 ନମ୍ବରରେ ରୋହିତ ଶର୍ମା ଅଧିନାୟକ, 2 ନମ୍ବରରେ ଶୁଭମାନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ ଇଶାନ କିଶନ ୱିକେଟ୍ କିପର, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ମହମ୍ମଦ ସାମି, 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ଜସପ୍ରୀତ ବୁମରା ଏବଂ 11 ନମ୍ବରରେ ମହମ୍ମଦ ସିରାଜ।